ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମା ପୂର୍ବଦିନ ରାତିରୁ ମୁଁ ଏଇଠି ବିରି ଆଣ ଆଉ ଆମର ପିଠା ପାଇଁକା ଆଣ ବାଟି ଦେଇଥିଲି ଆଉ ବରା ପାଇଁକା ମଟର ବି ଭିଜେଇ ଦେଇଛି। ଏଠି ପାଖାପାଖି ରାତି 12ଟା ହେଲାଣି। ବୁବୁନ ବି ଶୋଇନି, ଯାଉଛି ମୁଁ ତାକୁ ଏବେ ଶୁଆଇ।
ଚାଲ, ରାତି 12ଟା ହେଲାଣି, ଶୋଇପଡ଼ିବୁ, ଚାଲ ଚାଲ।
ଦେଖନ୍ତୁ, ଆମ ସକାଳୁ କେତେ ବଢ଼ିଆ ଭାବରେ ଆଣ ପୁରା ବଢ଼ିଆ ସେ ଫୁଲି ଯାଇଛି। ମୁଁ କିଛି ଇନୋ, କିଛି ସୋଡ଼ା ପକେଇନି। ମୁଁ ଏଠି 2 ଗ୍ଲାସ୍ ଚାଉଳ ମାପରେ ଗୋଟେ ଗ୍ଲାସ୍ ବିରି ନେଇଛି। ଏମିତି ମାପରେ ଆପଣ ମେଜରମେଣ୍ଟ କରିକି ଦେଇପାରିବେ। ଏଇଠି ଆମ ମମି ଏଇଠି ପୂଜା ବି ସାରି ସାରିଲାଣି। ରାକ୍ଷୀ ଦେଖନ୍ତୁ କେମିତି ତାର ଗୁନ୍ଥିକି କାଠି ଦିହରେ, ମାନେ ଖସିବନି ବୋଲି ସେ ତାର ଠାକୁରଙ୍କୁ ଦେଉଛି, ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ। ଏଇଠି ସେ ପୂଜା କରିଦେଉଛି। ମୁଁ ଏବେ ଆସିଲି କିଚେନକୁ। ଦେଖନ୍ତୁ, ମଟର ମୋର ଭଲ ଭାବରେ ଭିଜି ଯାଇଛି। ଏବେ ମୁଁ ମଟରକୁ ଗୋଟେ ସିଟି ଦେଇଦେବି। ଲୁଣ ହଳଦୀ ଏଇଠି ପକାଇକି ଦେଇଦେଲି ସିଟି। ଆଜି ଛେଚା ମସଲାରେ ମଟର ଆଳୁ ତରକାରୀ କରିବି, ପୁରା ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଦେଖନ୍ତୁ, ମୁଁ ଏଇଠି ଅଦା, ରସୁଣ ଆଉ ପିଆଜ ଟିକେ ସବୁ ଜିନିଷକୁ ଭଲ ଭାବରେ ଦର ଖଦଡ଼ା କରିକି ଟିକେ ଛେଚିଦେବି। ଏଠି ଟମାଟୋ, ପିଆଜ ବି କାଟି ଦେଇଛି। ଏଠି ମୁଁ ଯେତିକି ଦରକାର ତେଲ ନେଇଗଲି। ତା ଦେହରେ ପଞ୍ଚ ଫୁଟଣ ଆପଣ ପକାଇବେ, ବହୁତ ବଢ଼ିଆ ବାସ୍ନା ଆସେ। ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବି। ଏଠି ଦେଖନ୍ତୁ, ଭାଜି ହେଲା ପରେ ମୁଁ ଏଠି ଟମାଟୋକୁ ପକାଇଦେଲି। ଟମାଟୋ ଦେହରେ ଟିକେ ଏଠି ହାଲକା ଲୁଣ ପକାଇଦେବି, କାହିଁକିନା ଟମାଟୋଟା ପୁରା ସଫ୍ଟ ହେଇଯିବ। ଏଠି ମୋର ଟମାଟୋ ସଫ୍ଟ ହେଇଗଲା। ଟମାଟୋ ସଫ୍ଟ ହେଲା ପରେ ମୁଁ ଏଠି ଯେଉଁ ଛେଚିଥିଲି ଛେଚା ମସଲା ସବୁ, ଅଦା, ରସୁଣ, ପିଆଜ ପକାଇଦେଲି। ଏମିତି କରିବେ, ତରକାରୀ ବହୁତ ଟେଷ୍ଟ ଆଉ କମ୍ ତେଲରେ ବି ହେବ। ଆଉ ଏଠି ହାଲକା ଟିକେ ପାଣି ଦେଲି, ତାକୁ ଟିକେ ଭାଜିଦେଲି। ଏଠି ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ମିଟ୍ ମସଲା, ମୁଁ ଆଉ କିଛି ବି ମସଲା ୟୁଜ୍ କରିନି। ଏତିକି ଜିନିଷ ପକାଇକି ତରକାରୀ କରିବେ, ବହୁତ ଟେଷ୍ଟ ହେବ। ପୁରା ପାଣିଆ ପାଣିଆ, ପୁରା ପୁରା ଦୋକାନ ପରିକା ତରକାରୀ ଲାଗେ। ଦେଖନ୍ତୁ, ମସଲା ମୋର ଭଲ ଭାବରେ ଭାଜି ହେଇଗଲା। ତାର କଞ୍ଚା ସ୍ମେଲଟା ଗଲା ପରେ ମୁଁ ଏଇଠି ଯେତିକି ଦରକାର ଲୁଣ ଏଇଠି ପକାଇଦେଲି। ଏଠି ଦେଖନ୍ତୁ, ତେଲ ଛାଡ଼ିବାକୁ ମୁଁ ଦେଇଦେବି। ଦେଖନ୍ତୁ, ତେଲ ଭରିକି ଭଲସେ ଛାଡ଼ିଗଲା। ମୁଁ ଏଇଠି ଆଳୁ ଆଡ଼୍ କରିଦେବି। ଏଠି ଦେଖନ୍ତୁ, ମଟର ବି ଏବେ ଆଡ଼୍ କରିଦେବି। ମଟର ଦେଖନ୍ତୁ, ପୁରା ଗୋଟା ଗୋଟା ଦେଖାଯାଉଛି, କିନ୍ତୁ ଭିତରୁ ପୁରା ସଫ୍ଟ ହେଇଯାଇଛି। ମଟରକୁ ଏବେ ଆଡ଼୍ କରିକି କିଛି ସମୟ ମୁଁ ମଟରକୁ କଷିବାକୁ ଛାଡ଼ିଦେବି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତାକୁ କିଛି ସମୟ ଘୋରେଇ ଦେବି ଏବେ। ଏବେ ଆମର ତରକାରୀ ହେବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ, ମୁଁ ଇଡ଼ଲି କରୁଛି। ଇଡ଼ଲି ଦେଖନ୍ତୁ, ମୁଁ ଏଇଠି ଇଡ଼ଲି ଯେତିକି ମୋର ବ୍ୟାଟର୍ ନେବା କଥା ମୁଁ ନେଇଗଲି। ତା ଦେହରେ ସିମ୍ପଲ୍ ଖାଲି ମୁଁ ଲୁଣ ଆଡ଼୍ କଲି। ତାକୁ ଭଲ ଭାବରେ କିଛି ସମୟ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟିବି। କିଛି ଆପଣ ସୋଡ଼ା, ଇନୋ କିଛି ଦରକାର ନାହିଁ, କାହିଁକିନା ମୁଁ ଅଲରେଡ଼ି ଏଥିରେ ବିରି ଭାଗ ଟିକେ ଅଧିକା ପକାଇଛି। ଏଠି ମୁଁ ପାଣି ଫାଷ୍ଟ ନେଲି, ତା ଦେହରେ ଟିକେ ଅଏଲ୍ ମିଶାଇବି। ଅଏଲ୍କୁ ଚାରିପଟେ ଇଡ଼ଲି ଛାଞ୍ଚରେ ମୁଁ ଗ୍ରୀସ୍ କରିଦେବି। ଦେଖନ୍ତୁ, ପିଠଉ ପୁରା ଆପଣଙ୍କୁ ହାଲକା ବି ଦେଖାଯାଉଥିବ। ହାଲକା ମାନେ ପୁରା ପିଠା ଆମର ପୁରା ପରଫେକ୍ଟଲି ହେବ। ଏଠି ପାଣି ମୋର ତାତିଗଲାଣି। ଏବେ ମୁଁ ପିଠା ସବୁ ଯାହା ଯାହା ସବୁ ଦେଇଥିଲି ସବୁ ଏବେ ସେଟ୍ କରିଦେବି। ଏବେ ମୁଁ 15 ମିନିଟ୍ରୁ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ଏଠି ଦେଖନ୍ତୁ, ତରକାରୀରେ ଗୋଟା ଗରମ ମସଲା ଦେବାକୁ ମୁଁ ଏଠି ଗୋଟେ ଡାଲଚିନି ଖଣ୍ଡ ନେଲି ଆଉ 2ଟା ଗୁଜୁରାତି ନେଲି। ତାକୁ ଭଲସେ ଛେଚି ଦେଇକି ଟିକେ ପାଣି ଦେଇକି ତାକୁ ଆଡ଼୍ କରିଦେଲି। କିଛି ସମୟ ଘୋରେଇଲା ପରେ ତାକୁ ଆପଣ କାଢ଼ିଦେବେ। ବହୁତ ତରକାରୀ ଟେଷ୍ଟ ହେଇଥିଲା। ଏମିତି ଆପଣ ତରକାରୀ କରନ୍ତୁ, କମ୍ ତେଲ, କମ୍, ବିନା ପିଆଜ ରସୁଣ, ମାନେ ମସଲା ବଟା ଦରକାର ନାହିଁ। ଏମିତି ଛେଚିକି କରନ୍ତୁ, ପୁରା ହୋଟେଲ ଭଳିଆ ତରକାରୀ ଲାଗିବ। ଆଉ ଏଇଠି ଦେଖନ୍ତୁ, ଇଡ଼ଲି କେତେ ବଢ଼ିଆ ଭାବରେ ଫୁଲିଛି। ଆପଣ ଦେଖିକି ବି ଜାଣୁଥିବେ ଇଡ଼ଲି ପୁରା ସଫ୍ଟ ହେଇଥିବ। ଦେଖନ୍ତୁ, ମୋ ଚାମଚ ପୁରା। ଆପଣ କିଛି ସମୟ ଛାଞ୍ଚଟାକୁ ବାହାରେ ରଖିକି ଏମିତି କାଢ଼ିବେ, ପିଠା ପୁରା ବଢ଼ିଆ ଭାବରେ ବାହାରିବ। ଏଠି ମୁଁ ବରା କରିବାକୁ, ବରାର ରେସିପି ତ ମୁଁ ଆପଣଙ୍କୁ ଆଗରୁ ଦେଇଥିଲି। ମୁଁ ଏଇଠି ବରା ଆଣ ଦେଇ ରେଡ଼ି କରିଦେଲି। ଏବେ ମୁଁ ବରାକୁ ଛାଣିଦେବି। ଏଠି ଦେଖନ୍ତୁ, ମୋର କ୍ରିସ୍ପି କ୍ରିସ୍ପି ବରା ବି ରେଡ଼ି ହେଇଗଲା। ମୋର ସକାଳର ବ୍ରେକଫାଷ୍ଟ ଥିଲା ଆମର ଆଜି ଇଡ଼ଲି, ବରା ଆଉ ଘୁଗୁନି। ପୁରା ଦୋକାନ ପରିକା ବହୁତ ବଢ଼ିଆ ହେଇଥିଲା। ନନା ବି ଆସିଲେଣି।
ତେନ ତ୍ୱାମପି ବଧ୍ନାମି ମାନବେନ୍ଦ୍ର ମହାଶୟ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କ ଚ୍ୟାନେଲ୍ ପିକେ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଆମର ରାକ୍ଷୀ ପୂର୍ଣ୍ଣିମା। ତ ଆପଣମାନେ ରାକ୍ଷୀ ପୂର୍ଣ୍ଣିମା ତ ବହୁତ ଭଲ ଭାବରେ ସେଲିବ୍ରେସନ୍ କରୁଥିବେ।
ଆଜି ବି ମୋ ସାନ ଭଉଣୀକି ଆପଣମାନେ ଦେଖିବେ ଫାର୍ଷ୍ଟ ଟାଇମ୍। ସାନ ଭଉଣୀ ଆଜି ଆସିବ ଆଙ୍କୁ ରାକ୍ଷୀ ବାନ୍ଧିବାକୁ। ଆଉ ସକାଳୁ ତ ଆସିଥାନ୍ତା, ଯେମିତି ଅଫିସ୍ ସମସ୍ତଙ୍କର ଅଛି, ତ ସେଥିପାଇଁକା ସେ ଲଞ୍ଚ ଆୱାରରେ ଆସିବ। ଆଉ ଦାଦାଙ୍କ ଝିଅ ବି ଆସିବ, ସେ ସବୁବେଳେ ଆସେ ରାକ୍ଷୀ ବାନ୍ଧିବାକୁ ଆଙ୍କୁ। ଆଉ ପୁଅ ଆସିବ, ମାନେ ପୁଅ ମାନେ ଆମର ଦାଦାଙ୍କ ପୁଅ, ସେ ସବୁଠାରୁ ଆମ ଛୋଟ ଭାଇଟା, ସିଏ ବି ଆସିବ। ଆଉ ଆପଣମାନେ ତ ମୋ ବିଷୟରେ କିଛି ସେମିତି କିଛି ଜାଣିନାହାନ୍ତି, ମୁଁ ଆପଣଙ୍କୁ ଆଉ କେଉଁ ଦିନ କହିବି। ଆଉ ଆମେ ହେଲୁ ତ ତିନି ଭଉଣୀ, ମୁଁ ହେଲି ବଡ଼। ଆମର ଗୋଟେ ଭାଇ ଥିଲା, ସିଏ 4 ବର୍ଷ ହେଲାଣି ବହୁତ ଦୂରକୁ ନେଇଯାଇଛନ୍ତି। ଆତ୍ମାକୁ ସଦ୍ଗତି ଦିଅନ୍ତୁ। ବହୁତ କମ୍ ବର୍ଷରୁ ଭଗବାନ ତାକୁ ଛଡ଼େଇକି ନେଇଗଲେ। ଆମେ କେବେ ବି ଆଶା ରଖିନଥିଲୁ ସେ ଆମ ପାଖରୁ ପଳେଇବ। ତା କଥା ଆଜି ବହୁତ ମନେ ପଡ଼ୁଛି। ସକାଳୁ ମନେ ପଡ଼ୁଛି, କିନ୍ତୁ କାହାକୁ କିଛି କହିପାରୁନି। ତାହେଲେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଚାଲନ୍ତୁ କଣ୍ଟିନ୍ୟୁ କରିବା। କରୁଛି ମୋ ଭାଇ ଭଉଣୀ ସମସ୍ତେ ଆସିବେ, ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ତାହେଲେ ଚାଲନ୍ତୁ ଯିବା।
ଏଠି ଗୁଗୁଲକୁ ଲଞ୍ଚ ଦେଇଦେଉଛି, NCC କ୍ଲାସ୍ରୁ ଆସିଲା।
ଦେଖନ୍ତୁ, ଏଇଠି ମୋ ସଭା ସାନ ଭଉଣୀ ଆସିଯାଇଛି। ମୋ ଛୋଟ ଭାଇଟା ଏଇଠି। ଦେଖନ୍ତୁ, ଇଏ ହେଲା ମୋ ସାନ ଭଉଣୀ, ଏଇ ହେଲା ତା ଝିଅ ସିପ୍ରା। ହାଇ କରିଦିଅ, ହାଇ କରିଦିଅ। ସିଏ ତ ଖେଳିବାରେ ବ୍ୟସ୍ତ ଅଛି। ଚାଲ ଚାଲ ଚାଲ। ନୀଲା ବାରେ କେତେ ବର୍ଷେ ପରେ ବୋଧେ ଆସିଛୁ, ବହୁତ ଜଲ୍ଦି ଆସିଛି। ସିପ୍ରା, ବୁବୁନକୁ ଆଜି ରାକ୍ଷୀ ବାନ୍ଧିବୁ? ଭାଇକି ଆଜି ରାକ୍ଷୀ ବାନ୍ଧିବୁ? ହଁ, ଭାଇ ତୋତେ କ'ଣ ଦବ ଗିଫ୍ଟ? ଭାଇ ବାନ୍ଧିଛି, ସେମିତି ବାନ୍ଧିବୁ? ଭାଇ ପୁରା ଚୁପଚାପ ହେଇଯାଇ ସାବଧାନ ପୋଜିସନ୍।
ଭାଇ ଭାଇ। କହିଦିଅ।
Thank you.
ଫ୍ରେଣ୍ଡସ୍, ଆମେ ସମସ୍ତେ ଲଞ୍ଚ କରିଦେବୁ। ଆଉ ଲଞ୍ଚ ରେସିପି ଆଜି କିଛି ସେୟାର କରିନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ।
ତାହେଲେ କେତେ ଶୀଘ୍ର ଆପଣ ଦେଖିଲେ ଟାଇମ୍ ପଳେଇଲା। ସମସ୍ତେ ଯାଉଛନ୍ତି ଏବେ ଘରକୁ, ଆଉ କିଛି ଆପଣଙ୍କ ସାଙ୍ଗେ ସେୟାର କରିପାରୁନି। ଆଶା କରୁଛି ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ।